ମୁଁ ରାକେଶ କୁମାର ଜେନା, ସଭାପତି, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଏବଂ ସଂଯୋଜକ, ମିଳିତ ସମନ୍ୱୟ କମିଟି, ପାରାଦୀପ। ଆଜି ପ୍ରେସମିଟ୍ କରିବାର କାରଣ ହେଲା, ଗୋଟେ ଅନ୍ୟାୟ ବିରୁଦ୍ଧରେ ଗୋଟେ ସଂଗ୍ରାମ ପାଇଁ ଯେଉଁ ଆହ୍ୱାନ ଆମେ ଦେଇଛୁ, ଆଗାମୀ 16 ତାରିଖ ଦିନ ଗୋଟେ ଷ୍ଟ୍ରାଇକ୍ର ଡାକରା ଦେଉଛୁ। ସେଥିପାଇଁ ଆପଣମାନଙ୍କୁ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ମେସେଜ ଦେବାକୁ ଚାହୁଁଛୁ ଯେ ଯେଉଁ ଏ ଧାଡ଼ିଭଙ୍ଗା କାର୍ଯ୍ୟକ୍ରମ ଚାଲିଛି, ପୋଲିସ ପ୍ରଶାସନ ସହାୟତାରେ କିଛି ମାଫିଆଙ୍କ ହାତବାରିସି କରିକି ଯେଉଁ ପୋଲିସର ସାହାଯ୍ୟରେ ଆଜି ଡାହାଣ ପଟେ ଗାଡ଼ି କାଟୁଛନ୍ତି, ତାର ଅନ୍ୟାୟ ତା ବିରୁଦ୍ଧରେ ଆମେ ଯେଉଁ ଆଗାମୀ ଦିନ, ଆଗାମୀ 16 ତାରିଖ ଯେଉଁ ଷ୍ଟ୍ରାଇକ୍ ଡାକରା ଦେଇଛୁ, ସେଇଟା ମେସେଜ ଦେବା ପାଇଁ ଆଜି ପ୍ରେସମିଟ୍ ଡକାହେଇଛି। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆମର ବସିବୁ ଯେପର୍ଯ୍ୟନ୍ତ ପ୍ରଶାସନ ଆର ସ୍ଥାୟୀ ସମାଧାନ ନ କରିଛି, ଗୋଟା ଯେପର୍ଯ୍ୟନ୍ତ ନ ମରିଛି, ସେ ପର୍ଯ୍ୟନ୍ତ ଆମେ ବସିବୁ। ତେଣୁ ଏଇଟା ଗୋଟେ ବହୁତ ବ୍ୟାଧି, ଏଇଟା କ୍ୟାନ୍ସର ଆଡ଼କୁ ଗଲାଣି। ଆସ୍ତେ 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 ଆପଣ ଦେଖୁଥିବେ, ଆପଣ ତ କିଛି ଜାଣୁଥିବେ, ଦେଖୁଥିବେ, ଆମେ ବି ଦେଖୁଛୁ ପୋଲିସ କ'ଣ କରୁଛି। ଚାରି ଚାରିଟା ଭ୍ୟାନ୍, ପାଞ୍ଚ ପାଞ୍ଚଟା ଭ୍ୟାନ୍ ପ୍ରତ୍ୟେକ ଛକରେ ଛିଡ଼ା ହେଉଛି, କିନ୍ତୁ ତାଙ୍କ ସାମ୍ନାରେ ଗାଡ଼ି ଡାହାଣ ପଟେ କାଟି ଯାଉଛନ୍ତି। ତା ମାନେଟା କ'ଣ? କାହା ସାହସରେ ଗାଡ଼ି ଡାହାଣ ପଟେ କାଟି ଯାଉଛି? ଏ ଦଲାଲ ସୃଷ୍ଟି କରୁଛି କିଏ? ଦଲାଲ ଆଜି ସୃଷ୍ଟି କରୁଛି କିଏ? ଇଏ ଧାଡ଼ିଭଙ୍ଗା ଗାଡ଼ି ମାଲିକଙ୍କୁ ସୃଷ୍ଟି କରିଛି କିଏ? ଏଇ ପୋଲିସ ପ୍ରଶାସନ, ଆଉ କେହି ନୁହଁ। ରକ୍ଷକ ହେଇକି ଭକ୍ଷ ଯେତେବେଳେ ସାଜିଛି, ତେଣୁ ସେଇ ଅନ୍ୟାୟ ବିରୁଦ୍ଧରେ ଆଜି ଆମେ ଆଗାମୀ ଦିନରେ ଷ୍ଟ୍ରାଇକ୍ କରିବାକୁ ଯାଉଛୁ। ଦେଖନ୍ତୁ, ଆମେ ସାଧାରଣ ଲୋକଙ୍କୁ ହଇରାଣ କରିବାକୁ ଚାହୁଁନୁ। ଆମେ ଆଜି ଷ୍ଟ୍ରାଇକ୍ କରିବୁ ମାନେ ତାପରେ ସାଧାରଣ ଲୋକ ହଇରାଣ, ଆମେ ପାସେଞ୍ଜର ଛାଡ଼ିବୁ, ରୋଗୀଙ୍କୁ ଛାଡ଼ିବୁ, ସାଧାରଣ ଲୋକଙ୍କୁ ବି ଛାଡ଼ିବୁ। ଆମେ ଗାଡ଼ି ବନ୍ଦ କରିବୁ, କେବଳ ଯେଉଁ ମାଲବାହୀ ଗାଡ଼ି ବନ୍ଦ କରିବୁ।